ରାନୀ, ମୁଁ କାମକୁ ଯାଉଛି। ରାତିକି ଆସିଲା ବେଳକୁ ମୋ ପାଇଁ ଗାଜର ହାଲୁଆ ରଖିଥିବୁ। ମତେ ଗାଜର ହାଲୁଆ ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ, ତମେ ଯାହା କହିବ ମୁଁ ତାହା ହିଁ କରିବି। ଆଉ କଣ କରିବି କୁହ? ମୁଁ ଏ ଘରର ଚାକରାଣୀ ନା। ଆରେ, ତୁ ଏମିତି କଣ କହୁଛୁ? ତୁ ତ ମୋ ସ୍ତ୍ରୀ, ତତେ ମୋ ପାଇଁ ଖାଇବା ବନେଇବାକୁ ପଡିବ। ଏଥିରେ ଚାକରାଣୀ କଣ? ଆଚ୍ଛା ହଉ, ବେଶୀ କଥା କୁହନି, ମୁଁ ଗାଜର ହାଲୁଆ କରିଦେବି।
ତାପରେ କାଳୁ କାଉ ବିଲକୁ କାମ କରିବାକୁ ଚାଲିଯାଏ।
ହଉ, ଯାଉଛି, ଗାଜର ଆଣିକି ଆସିବି, ତାପରେ କାଳୁ ପାଇଁ ଗାଜର ହାଲୁଆ ବନେଇବି।
ତାପରେ ରାଣୀ ଗାଜର ଆଣିବା ପାଇଁ ଯାଏ।
ଆରେ ରାନୀ, ଏମିତି ମନ ଦୁଃଖ କରିକି ବସିଛୁ କଣ? କଣ କରିବି, ବହୁତ ଥକି ଯାଇଛି, ସେଥିପାଇଁ ଏଠି ବସିଛି। ଘରକୁ ଗଲେ ପୁଣି କାଳୁ ପାଇଁ ଗାଜର ହାଲୁଆ ବନେଇବି। ମୋ ଜୀବନରେ ଖାଲି ଚାକରାଣୀ କାମ ଛଡା ଆଉ କିଛି ନାହିଁ। ଓହୋ, ଇଏ ତ ତୋ ସହିତ ବହୁତ ଖରାପ ହଉଛି ରାନୀ। କିନ୍ତୁ ତୋର କଣ ଅଛି ମୋତି? ତୋ ସ୍ୱାମୀ ତ ଦିଟା ବାହା ହେଇଛି। ତମେ ଦୁଇ ସଉତୁଣୀ ମିଶିକି ଘରର ସବୁ କାମ କରିଦଉଥିବ। ଆରେ, ମୁଁ କିଛି ବି କାମ କରୁନି। ମୁଁ ମୋ ସଉତୁଣୀ ପିଙ୍କି ଦ୍ୱାରା ସବୁ କାମ କରାଉଛି। ସେ ଯୋଉ ଦିନଠାରୁ ଆସିଛି, ମତେ ଆଉ କାମ କରିବାକୁ ପଡୁନି।
ଏହା କହି ମୋତି ସେଠାରୁ ଚାଲିଯାଏ।
ଆରେ ବା, ଏ ମୋତି କେତେ ଆରାମରେ ବୁଲୁଛି ନା। ମତେ ବି କାଳୁର ଦ୍ୱିତୀୟ ବିବାହ କରିବାକୁ ପଡିବ। ମୁଁ ବି ମୋ ସଉତୁଣୀ ଦ୍ୱାରା ସବୁ କାମ କରାଇବି, ତାପରେ ମୁଁ ଆରାମସେ ବୁଲି ପାରିବି। ଆଜି ରାତିରେ କାଳୁ ଆସିଲେ ଏଇ କଥା କହିବି।
ରାତି ହୁଏ, କାଳୁ କାଉ ଘରକୁ ଆସେ ଆଉ ଖାଇବା ଖାଏ।
ଆରେ ବା ରାନୀ, ଖାଇବା ବଢିଆ ବନେଇଛୁ, ଖାଇବାକୁ ପୁରା ମଜା ଆସିଗଲା। ହଉ ହେଲା, ମୋ କଥା ଟିକେ ଶୁଣ। ମୋର ତମକୁ ଗୋଟେ କଥା କହିବାର ଅଛି। ହଁ, କହ, ମୁଁ ଶୁଣୁଛି। ଆରେ, ତମେ କେତେ ପରିଶ୍ରମ କରୁଛ, ତମେ କେତେ କାମ କରୁଛ, ହେଲେ ମୁଁ ଭଲସେ ତମ କାମ କରିପାରୁନି। ସେଥିପାଇଁ ମୁଁ କହୁଥିଲି ତମେ ଆଉ ଗୋଟେ ବାହା ହୋଇଯାଅ, ତାପରେ ଆମେ ଦୁଇ ସଉତୁଣୀ ମିଶିକି ତମର ଭଲସେ ଧ୍ୟାନ ରଖିବୁ।
ଏହା ଶୁଣି କାଳୁ କାଉ ମନେ ମନେ ବହୁତ ଖୁସି ହୋଇଯାଏ।
ରାନୀ, ମୋର ଆଉ ଗୋଟେ ବାହା ହେବା ପାଇଁ ଜମାରୁ ଇଚ୍ଛା ନାହିଁ। ତୁ ଯଦି କହୁଛୁ, ତୋର ଭଲ ପାଇଁ ମୁଁ ଆଉ ଗୋଟେ ବାହା ହେବା ପାଇଁ ରାଜି ଅଛି। ଠିକ ଅଛି କାଳୁ, ମୁଁ କାଲିଠାରୁ ଗୋଟେ ସୁନ୍ଦରୀ କାଉ ତୁମ ପାଇଁ ଖୋଜିବାରେ ଲାଗିଯିବି।
ତା ପରଦିନ ସକାଳୁ ରାନୀ ତା ସାଙ୍ଗ ସୋନିକୁ ଘରକୁ ଡାକେ।
ଆରେ ରାନୀ, ସକାଳୁ ସକାଳୁ ମତେ ତୋ ଘରକୁ କଣ ପାଇଁ ଡାକିଛୁ? କଣ କିଛି ଜରୁରୀ କଥା ଅଛି ନା କଣ? ସୋନି, ମୁଁ କହୁଥିଲି ତୁ ମୋ ସ୍ୱାମୀ କାଳୁକୁ ବାହା ହ। ମୋ କାଳୁର ବହୁତ ବଡ ଘର ଅଛି, ବଡ ବଡ ବିଲ ଅଛି, ଆମ ଘରେ ଖାଇବାର କିଛି ଅଭାବ ନାହିଁ। କଣ କହୁଛୁ? ଆରେ ବା, କେତେ ବଢିଆ ମୌକା ମିଳିଛି। ଇଏ ତ ବହୁତ ଧନୀ, ମୋର ତ କିଛି ଅଭାବ ହେବନି। ହଁ ରାନୀ, ମୁଁ ବାହା ହେବା ପାଇଁ ରାଜି ଅଛି। ଆମେ ଦୁଇ ଜଣ ମିଶିକି ରହିବା, ହେଲା? ହଲ ଝିଅ, ତୁ ଖାଲି ଗୋଟେ ଥର ଘରକୁ ଆସେ, ତାପରେ ମୁଁ ତତେ କହିବି କେମିତି ମିଶିକି ରହିବା।
କାଳୁ କାଉ ବି ସୋନି କାଉକୁ ଦେଖି ବହୁତ ଖୁସି ହୋଇଯାଏ।
ସୋନି, ଚାଲେ, ମୁଁ ତତେ ଜଙ୍ଗଲରେ ବୁଲେଇବାକୁ ନେବି।
ଏହା କହି କାଳୁ କାଉ ସୋନି କାଉକୁ ନେଇ ଜଙ୍ଗଲ ସାରା ବୁଲାଏ। ସେତିକି ବେଳେ ମିନୁ ଚଢ଼େଇ ରାନୀ କାଉ ପାଖକୁ ଆସେ।
ଆରେ ରାନୀ, ମୁଁ ଏ କଣ ଶୁଣୁଛି, ତୁ କାଳୁ କାଉକୁ ଆଉ ଗୋଟେ ବାହା କରୁଛୁ? ସେ ଯଦି ଆଉ ଗୋଟେ ବାହା ହେବ, ତାହେଲେ ତୁ ବହୁତ ଅସୁବିଧାରେ ପଡ଼ିବୁ। ଆରେ ମିନୁ, ମୁଁ କଣ ପାଇଁ କାଳୁ କାଉକୁ ବାହା କରୁଛି ତୁ କିଛି ବି ବୁଝିପାରିବୁନି। ମୋ ନାଁ ରାନୀ, ମୋର କିଛି ବି ଅସୁବିଧା ହେବନି। ହଉ, ଯାହା ତୋର ଇଚ୍ଛା। ମୋର ତତେ ବୁଝାଇବାର ଥିଲା, ମୁଁ ବୁଝେଇଦେଲି। ଆଉ ଶୁଣେ, ତୁ ପଛରେ ବହୁତ ପସ୍ତେଇବୁ।
ଏହା କହି ମିନୁ ଚଢ଼େଇ ସେଠାରୁ ଚାଲିଯାଏ। କାଳୁ କାଉ ଖାଲି ସୋନି କାଉ ସହ ବୁଲିବାକୁ ଲାଗେ ଆଉ ଖାଇବା ସମୟ ହେଲେ ଘରକୁ ଆସି ଖାଲି ଖାଏ।
ଜଲ୍ଦି ଜଲ୍ଦି କାମ କରେ ସୋନି, ଆହୁରି ବହୁତ କାମ ଅଛି ଘରେ।
ହଁ ହଁ, କରୁଛି, ମତେ ରାଗନି ପ୍ଲିଜ।
ଭଲସେ କାମ କରେ, ନହେଲେ ତତେ ବହୁତ ବାଡେଇବି। ରାନୀ, ରାନୀ, ଉଠେ ଉଠେ, ଶୋଇଛୁ କଣ? କେତେ ଜୋରେ ଡାକୁଛି, ଉଠୁନୁ କଣ? ହଁ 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 ହଁ, କଣ ହେଲା, କଣ ହେଲା? କେତେ ବଢିଆ ସ୍ୱପ୍ନ ଦେଖୁଥିଲି, ଉଠେଇଦେଲ। ସ୍ୱପ୍ନ ପରେ ଦେଖିବୁ, ମତେ କେତେ ଜୋରେ ଭୋକ କଲାଣି, ଖାଇବାକୁ ଦେ। ହଁ, ଟିକେ ରୁହ, ମୁଁ ଟିକେ ମୋତି ଘରୁ ଆସୁଛି, ତାକୁ ଟିକେ ଧନ୍ୟବାଦ ଜଣେଇକି ଆସୁଛି।
ଏହା କହି ରାନୀ ମୋତି ଘରକୁ ଯିବାକୁ ଲାଗେ। ଆଉ ସେ ମୋତି ଘରକୁ ଯାଇ ଦେଖେ ମୋତି କାମ କରୁଛି ଆଉ ତାକୁ ପିଙ୍କି ବସି କାମ କରାଉଛି।
ତୁ ରାନୀ କାଉକୁ କଣ କହିଛୁ? ତୁ ମତେ ଘରେ ସବୁ କାମ କରାଉଛୁ ଆଉ ତୁ ରାଣୀ ପରି ବସୁଛୁ, ତୋର ଏତେ ସାହସ? ରହ, ତତେ ମୁଁ ଭଲସେ ମଜା ଶିଖଉଛି। ମତେ କ୍ଷମା କରିଦିଅ, ମୁଁ ତ ବାସ୍ ତାକୁ ଚିଡଉଥିଲି। ଆରେ ଇଏ କଣ, ମୋତି ତ ମତେ ମିଛ କହୁଥିଲା। ଯଦି ବାହାଘର ପରେ ସୋନି ମୋ ସହ ଏମିତି କରିବ? ନା ନା, ଯାଉଛି ସୋନିକୁ ମନା କରିଦେବି, ତାର କାଳୁ ସହ ବାହାଘର ହେଇପାରିବନି।
ଏହା କହି ରାନୀ ସୋନି କାଉ ପାଖକୁ ଯାଏ।
ଭାଇ, ମୁଁ ସେ କାଳୁ କାଉକୁ ଧୀରେ ଧୀରେ ଜାଲରେ ଫସଉଛି। ତା ସ୍ତ୍ରୀ ରାନୀ ଏକଦମ ବୋକିଟା। ଖାଲି ଗୋଟେ ଥର ବାହାଘର ମୋର ସେ କାଳୁ କାଉ ସହ ହେଇଯାଉ, ତାପରେ ସେ ରାନୀକୁ ମୁଁ ଘରର ସବୁ କାମ କରେଇବି। ଭାଇ, ତୁ ବ୍ୟସ୍ତ ହନି, ତୋ ବସା ବି ମୁଁ ତା ଦ୍ୱାରା ସଫା କରାଇବି।
ଏହା ଶୁଣି ରାନୀ ବହୁତ ରାଗିଯାଏ।
ଆଚ୍ଛା, ତୁ ମତେ କାମ କରେଇବୁ? କେତେ ଦୁଷ୍ଟ ତୁ। କିଛି ବାହାଘର ଫାହାଘର କିଛି ହେବନି, ଆସିଲା ଭରି ମୋ କାଳୁକୁ ବାହା ହେବା ପାଇଁ।
ଏହା କହି ରାନୀ ସେଠାରୁ ଚାଲିଯାଏ।